ନିଜ ପୁଅର ପାପ ଲୁଚେଇବାକୁ ଯାଇ ତମେ ଆଉ ପାପ କର ନା। ପାରୁଛ ଯଦି ପୋଲିସରେ ସବୁ ସତ କଥା କହିଦିଅ, କୋର୍ଟ ତାର ବିଚାର କରିବ।
ପାପ।
ଏ ମାଧବୀ ଲତା, 25 ବର୍ଷ ହେଲା ମତେ ବାହାଘର। ତମେ କଣ ଜାଣିନ ଏ କେଶବ ବଡ ପଣ୍ଡାର ବିଚାରଟା କେମିତି ହୁଏ? ପୋଲିସ ମୋ ଦାଣ୍ଡକୁ ଆସେ,
ଦାଣ୍ଡ।
କୋର୍ଟ ମୋ ଘରେ ବସେ, ଆଉ ବିଚାର ମୁଁ ନିଜେ କରେ।
ପିତା।
ଏ ମାଧବୀ, ହାଣିଛି ଲୋ।
ହଁ।
ହାଣିଛି, ହାଣିଛି। ଏ ହାତରେ 100ଟା ହାଣିଛି ଲୋ। ଆଉ ଏ ହାତରେ ଯେତିକି ଲୋମ, ସେତିକି ମୁଁ କରିଛି ଦୁଷ୍କର୍ମ। କଣ ହେଲା? କେତେ ଥର ମୁଁ ଥାନାକୁ ଯାଇଛି, କେତେ ଥର ମୁଁ କୋର୍ଟ ପରିସର ବି ମାଡ଼ିନି।
ଟଙ୍କା ଦେଇ ଆଇନ କି ସିନା ତମେ କିଣି ଦେଇପାରିବ, ହେଲେ ଭଗବାନଙ୍କୁ ତମେ କଣ କିଣି ଦେଇପାରିବ? ସେ ଉପରେ ଚାହିଁ ସବୁ ଦେଖୁଛି। ସେ ଯେତେବେଳେ ବିଚାର କରିବ, ତା ବିଚାରକୁ କେବେ ବି ଫାଙ୍କି ଦେଇପାରିବନି। ମୁଁ ନିଜେ ନିଜେ ଥାନାକୁ ଯିବି, ସେଦିନ ରାତି ଘଟଣା ମୁଁ ସବୁ କହିବି, ଗୋଟି ଗୋଟି କରି ପୋଲିସ ଆଗରେ ସବୁ କଥା କହିଦେବି।
ଚୁପ୍! ତୋ ମଥାରୁ ସିନ୍ଦୁର ଲିଭି ଯିବ ଲୋ।
ଲିଭିଯାଉ ମୋ ମଥାରୁ ସିନ୍ଦୁର, ଭାଙ୍ଗି ଯାଉ ମୋ ହାତରୁ ଏ ଶଙ୍ଖା। ଏମିତି ଗୋଟେ ଅମଣିଷ ଚରିତ୍ରହୀନର ସ୍ତ୍ରୀ ହେଇ ରହିବା ଅପେକ୍ଷା ବରଂ ବିଧବା ହେଇଯିବାଟା ବହୁତ ଭଲ ହବ।
ନାଲିଆମା, ତୁ କି ଡାଇଲଗ କହିଲୁ ଆ? ପିତାଶ୍ରୀ।
ଓ।
ଏ ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ସ୍ୱାମୀକୁ ନ ମଣି ମନର ହେ ଗୋବିନ୍ଦ, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀକୁ ନ ମଣିବ ନର ହେ ଗୋବିନ୍ଦ, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଶୁ ପକ୍ଷୀ ମକରନ୍ଦ।
ହରି ବୋଲ।
ପିତାଶ୍ରୀ, ଏ ନନ୍ଦଲାଲର ଭାଗବତ ଆହୁରି ପଦେ କହିଲା।
ଆହୁରି ପଦେ କହିଲା?
ହଁ।
କଣ କହିଲା?
ଲିଭା ସେ ମଥାରୁ ସିନ୍ଦୁର ହେ ଗୋବିନ୍ଦ, ଲିଭା ସେ ମଥାରୁ ସିନ୍ଦୁର ହେ ଗୋବିନ୍ଦ। ହରି ବୋଲ।
ହରି ବୋଲ।
ଶୁଣ।
ପିତାଶ୍ରୀ, ବଡ଼ ଜୟ ହେଇଗଲା।
ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେଇଯାଇଛି।
ଜୟ ହେଇଗଲା।
ଇଏ କୁରୁବଂଶ ନାଶ ହେଇଯାଇଥିଲା।
ନାରୀର ଆଖି ଲୁହରେ ତମେ ବାପ ପୁଅ ଦିଟା ଭୋଗିବ, ଭୋଗିବ ତମେ ବାପ ପୁଅ ଦିଟା।
ଆରେ ଏ ମାଧବୀ, ଆରେ ଗଲ ଗଲ ଗଲ, ଦେଖ ସମୁଦି ଆସିଲେଣି, ସମୁଦି ଆସିଲେଣି। ଗଲ ଗଲ, ପାଣି ପାଣି ଧରିକି ଆସ।
ସମୁଦି, ନମସ୍କାର।
ଏ ନମସ୍କାର, ନମସ୍କାର ସମୁଦି, ନମସ୍କାର, ନମସ୍କାର।
ଏ ସମୁଦି।
ହୋ।
ମୁଁ ଯୋଉ କଥା ଶୁଣିଛି ସେ କଥା।
ପୁଅ ମୁଣ୍ଡିଆ ମାରୁଛି, ପୁଅ ମୁଣ୍ଡିଆ ମାରୁଛି। ହଁ, କୁହ କୁହ, କଣ ଗୋଟେ କହୁଥିଲ।
ଆ ସମୁଦି, ମୁଁ ଯୋଉ କଥା ଶୁଣୁଛି କଥା କଣ ସତ?
କୋଉ କଥା ସମୁଦି?
ବାଟ ଘାଟ ହାଟ ଆମ ରଞ୍ଜନ ଦୋକାନୀ ସାମ୍ନାରେ ବି ଲୋକ କଥାବାର୍ତ୍ତା ହଉଛନ୍ତି।
କି କଥା କହୁଛୁ?
ଏ ଯୋଉ ଆମର ଚଇତା ଗୋଛାଇତ ଝିଅକୁ ମୋ ଜୁଆଇଁ କୁଆଡେ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ହଁ, ମିଛ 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 ମିଛ। ଦେଖ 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 ସମୁଦି, ଦେଖ, ପିଲାଟା ସକାଳୁ ରାତି ପର୍ଯ୍ୟନ୍ତ ସେଇ ଭାଗବତରେ ବୁଡି ରହୁଛି। ତା ଭଳିଆ ପିଲା ଏମିତି ଦୁଷ୍କର୍ମ ସମୁଦି।
ଗୋବିନ୍ଦ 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 ପଡୁଗାଳୁଛି।
ସମୁଦି, ମତେ ଖାଲି ଏତିକି କୁହ, କଥାଟା ସତ ନା ମିଛ?
ହେ ସମୁଦି, କଥାଟା ବିଲକୁଲ ମିଛ।
ନା, ସତ।
ଆଲୋ ମା ମୀରା, ତୋ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନେଇ, ମା ତୋର କଣ ହେଇଛି ମା?
ବାପା, ମୋ ସ୍ୱାମୀ ନନ୍ଦଲାଲା ମୋରି ଆଖି ସାମ୍ନାରେ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି। ମୁଁ ପ୍ରତିବାଦ କରିବାରୁ ସେ ମତେ ବିଧବା ସଜେଇ ଦେଇଛନ୍ତି। ବାପା, ମୋ ରକ୍ଷା କରିବା ବଦଳରେ ଶେଷରେ ରାକ୍ଷସ ମାନଙ୍କୁ ମତେ ପଠେଇ ଦେଇଛ। ଏଠି ଖାଲି ରାକ୍ଷସ, ରାକ୍ଷସ ଆଉ ରାକ୍ଷସ।
ସମୁଦି, ବୋହୂ ଯଦି କଥାଟା କହୁଛି, କଥାଟା ସତ। ହେଲେ ସମୁଦି, ଆପଣ ବିଶ୍ୱାସ ମାନେ ବ୍ୟସ୍ତ ହେବେନି। ମୁଁ ଟଙ୍କା ଦେଇ କୋର୍ଟ କଚେରୀ ପୋଲିସ ଫୋଲିସ ସମସ୍ତଙ୍କ ମୁହଁ ବନ୍ଦ କରିଦେଇଛି। ଆସିଲେ ଆମେ ଘରକୁ ଯିବା, ଦି ସମୁଦି ବସିକି ଆମେ କଥାବାର୍ତ୍ତା ହବା, ବହୁତ କଥା ହବା। ଆସିଲେ।
ଆରେ କି ଶିକ୍ଷା ପୁଅକୁ ଦେଇଛ? ଆଁ? ଆରେ କି ଶିକ୍ଷା ତମ ପୁଅକୁ ଦେଇଛ? ଗୀତା ଭାଗବତ ପାଠ ପଢେ ହାତରେ ମଦ ବୋତଲ ଧରେଇ ଦେଇଛ। ଆରେ ନାରୀ ସମାଜକୁ ଶିକ୍ଷା ଦେବା ବଦଳରେ, ସମ୍ମାନ ଦେବା ବଦଳରେ ଏ ନାରୀ ଜାତିକୁ ଉପଭୋଗ କରାଉଛି। ଆରେ କି ଶିକ୍ଷା ଦେଇଛ? ଆରେ ପବିତ୍ର ଗୀତା ଭାଗବତ ବାଣୀ ପଢିବା ବଦଳରେ ସେ ଏଇ ନାରୀ ସମାଜକୁ ଦୁଷ୍କର୍ମ କରୁଛି। ଆରେ ଧିକ୍ ତମ ବାପ ପଢିବାକୁ, ଆରେ ଧିକ୍ ତମ ପୁଅକୁ।
ସମୁଦି, ନିଜର ଭବିଷ୍ୟତ କଥାଟା ଟିକେ ଚିନ୍ତା କର।
ଆରେ ମୁଁ ମୋ ଝିଅକୁ ଶିକ୍ଷା ଦେଇଛି, ମୋ ଝିଅକୁ ସତ୍ସାହସ ଦେଇଛି, ଅନ୍ୟାୟ ବିରୁଦ୍ଧରେ ଲଢିବା ପାଇଁ ସାହସ ଦେଇଛି। ଆଉ ସିଏ ତା ସ୍ୱାମୀ ବିରୁଦ୍ଧରେ ନିଶ୍ଚୟ ଷ୍ଟେପ ନବ ଆଉ ଏ ନାରୀ ସମାଜକୁ ଦେଖେଇଦେବ। ଏ ନାରୀ ସମାଜ, ଏ ଭଳି ସ୍ୱାମୀ ପାଇଁ ସମସ୍ତେ ବିଧବା ହେଇଯାଅ। ଏ ମାମିରା, ଚା ଚା ମାମିରା, ଆମ କୋର୍ଟକୁ ଯିବା ମା, ଚା।
ସମୁଦି, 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 ସେ ଭୁଲ କରନ୍ତୁନି। ଶୁଣ, ଟଙ୍କା ଦେଇ କେସଟାକୁ ଚପେଇ ଦେବାକୁ ମତେ ବେଶୀ ସମୟ ଲାଗିବନି।
ଆରେ କେତେ ଟଙ୍କା ରଖିଛ? ଟଙ୍କା ଦେଖିଲଣି? କୋଉଠି ରଖିଛ ଟଙ୍କା? ଆରେ ବ୍ୟାଙ୍କରେ ରଖିଛ ନା ପକେଟ ଭିତରେ ରଖିଛ? ଆରେ ବ୍ରଜ ପାଣି ପାଖରେ ଯେତିକି ଟଙ୍କା ଅଛି, ତମ ଭଳିଆ 10ଟା କେଶବ ପଣ୍ଡାକୁ କିଣିବ। ଆରେ ଏମିତି କେତେ ଟଙ୍କା ଦେଇ ତମେ ନ୍ୟାୟକୁ କିଣିଦବ?
ଚାଲ ଚାଲ।
ଶୁଣ କେଶବ ପଣ୍ଡା, ମନେ ରଖ, ଯେମିତିକା ବୃକ୍ଷକୁ ସେମିତିକା ଫଳ। ଏ ମାମିରା, ଚା ମାମିରା, ଆମେ ଯିବା, ଚା। ଆଉ ମନେ ରଖ କେଶବ ପଣ୍ଡା, ଦେଖା ହବ ଆମର କୋର୍ଟରେ।
ଯାହା ଚାଲିଗଲା ପିତାଶ୍ରୀ, ପିତାଶ୍ରୀ, ସେମାନେ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ପିତାଶ୍ରୀ।
ଆରେ ନନ୍ଦଲାଲା, ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା ଜାଣିଛୁ କିରେ?
ପିତାଶ୍ରୀ, କାହା ପାଇଁ ପିତାଶ୍ରୀ? ଓ ହନୁମାନ ପାଇବା।
ହଁ, ତୁ କିଛି ଜାଣିନୁ ତୁ। ଲଙ୍କା ଧ୍ୱଂସ ହେଇଥିଲା ବିଭୀଷଣ ପାଇଁ।
ବିଭୀଷଣ ପାଇଁ?
ହଁ।
ହେଲେ ଆମ ଘରେ ବିଭୀଷଣ କିଏ ପିତାଶ୍ରୀ?
ବିଭୀଷଣ କିଏ ତୁ ଜାଣିପାରୁନୁ?
ନା, ଜାଣିପାରୁନି।
ବିଭୀଷଣ ପରା ଏଇ ତ ସାବତ ମା।
ପିତାଶ୍ରୀ, ମୁଁ ଆଜି ପରଶୁରାମ ସାଜି ଆଜି ମାତୃ ହତ୍ୟା କରିବି ପିତାଶ୍ରୀ।
ଏ ରହ, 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 ରହ। ଏ ବାବା, ଏ ରହରେ, ମାତୃହତ୍ୟା ମହାପାପ। ତୁ ଛିଡ଼ା ହ। ଏ ସମୁଦିକି କିଏ ଡାକିଥିଲା?
ମୁଁ କହିପାରିବି।
ଶୁଣ,
କୋଉ ଲୋକର ମାଡ଼ ଖାଇଲ ଆଉ
ଆମେ ବାପ ପୁଅ ମିଶି ନୀତି ମଦ ମାଂସ ଖାଇବୁ,
ଖାଇବୁ
ପର ନାରୀ ହରିବୁ।
ହରି।
ଆଉ ତୁ ଯଦି ଏଥିରେ ହସ୍ତକ୍ଷେପ କରୁ, ତାହେଲେ ପୁରା ସଫା କରିଦେବି, କୁକୁଡ଼ା ଭଳିଆ ମୋଡ଼ିଦେବି।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା ପିତାଶ୍ରୀ।
କଣ କହିଲା?
ପିତାଶ୍ରୀ, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଗୋବିନ୍ଦୁ କାମିନୀ।